ଓମ୍ ଶାନ୍ତି। ଦୁଃଖହର୍ତ୍ତା ସୁଖକର୍ତ୍ତା ଈଶ୍ୱର ପିତାଙ୍କର ସୁଖଦାୟୀ କଲ୍ୟାଣକାରୀ ଆତ୍ମିକ ସନ୍ତାନମାନଙ୍କୁ ସଙ୍ଗମଯୁଗୀ ଶ୍ରେଷ୍ଠ ସମୟରେ ବିଶ୍ୱ ପରିବର୍ତ୍ତନର ଶ୍ରେଷ୍ଠ କାର୍ଯ୍ୟ କରୁଥିବାର ଶୁଭେଚ୍ଛା, ଶୁଭ ଅଭିନନ୍ଦନ, ସୁସ୍ୱାଗତମ, ସୁପ୍ରଭାତ। ଈଶ୍ୱର ପିତା କହୁଛନ୍ତି, ହେ ମୋର ମଧୁର ଆତ୍ମିକ ସନ୍ତାନଗଣ, ପରସ୍ପର ସହିତ ମିଶି ଏହି କଳିଯୁଗୀ ଦୁନିଆରୁ ଦୁଃଖ ରୂପକ ଛପରକୁ ଉଠେଇ ଦେବାକୁ ହେବ। ଦୁଃଖହର୍ତ୍ତା ସୁଖକର୍ତ୍ତା ବାବାଙ୍କୁ ମନେ ପକେଇବାର ପୁଣ୍ୟ କର୍ମ କରିବାକୁ ହେବ। ଅନେକ ଦିନ ତଳର କଥା। କୋଶଳ ରାଜ୍ୟରେ ସେତେବେଳେ କୃତବର୍ମା ନାମକ ଜଣେ ସତ୍ୟନିଷ୍ଠ ପ୍ରଜାବତ୍ସଳ ରାଜା ରାଜୁତି କରୁଥିଲେ। ନୀତି ନିୟମ କାନୁନକୁ ଖଣ୍ଡାଧାର ପରି ମାନି ଚଳୁଥିଲେ। ତାଙ୍କ ଶାସନ କାଳରେ ପ୍ରଜାମାନେ ନିର୍ଭୟରେ ଏବଂ ଆନନ୍ଦରେ ରହୁଥିଲେ। ହେଲେ ତାଙ୍କ ମନ୍ତ୍ରିମଣ୍ଡଳରେ ଜଣେ ମନ୍ତ୍ରୀ ଥିଲେ, ଯିଏକି ବାକ୍ ଚାତୁରୀରେ ଏତେ ପାରଙ୍ଗମ ଥିଲେ ଯେ ସେ ଯେତେ ଯାହା କଲେ ବି ତାଙ୍କୁ ସହଜରେ କେହି ମଧ୍ୟ ଦୋଷୀ ସାବ୍ୟସ୍ତ କରେଇ ପାରୁନଥିଲେ ଏବଂ ନିଜକୁ ଠିକ୍ ବୋଲି ପ୍ରମାଣିତ କରିଦେଉଥିଲେ ସେ। ଥରେ ଜଣେ ପଣ୍ଡିତ, ଯିଏକି ତାଙ୍କ ପାଣ୍ଡିତ୍ୟ ଏବଂ ଯଜମାନି ଆଦି କରି ଭଲ ଅର୍ଥ ଉପାର୍ଜନ କରୁଥିଲେ, ମନ୍ତ୍ରୀ ତାଙ୍କ ଘରକୁ ତାଙ୍କୁ ଥରେ ଡାକିଲେ ହୋମ ଉପଚାର ଆଦି କରେଇବା ଉଦ୍ଦେଶ୍ୟରେ। ପୂଜା ହୋମ ଆଦି ସରିଲା। ମନ୍ତ୍ରୀ ତାଙ୍କୁ ତାଙ୍କର ସଠିକ୍ ପାଉଣା ନ ଦେଇ ସାମାନ୍ୟ କିଛି ଅର୍ଥ ଦେଇ ବିଦା କରୁଥିଲେ। ହେଲେ ବ୍ରାହ୍ମଣ ଜିଦ୍ ଧରି ବସିଲେ କି ମୋର ତ ପାଉଣା ଏତିକି ନୁହେଁ, ଆଠାରୁ ଢେର ଅଧିକା, ଏତିକି କ'ଣ ଦେଉଛନ୍ତି? ଏଇଥିରୁ ଯୁକ୍ତିତର୍କ ହେବାରୁ ମନ୍ତ୍ରୀ କହିଲେ, ଠିକ୍ ଅଛି, ମୁଁ ରାଜାଙ୍କୁ କହି ତୋତେ ଦଣ୍ଡ ଦେଉଛି କି ତୁ ପୂଜା କରୁଥିବାକୁ ଆସି ମୋ ଘରୁ ସୁବର୍ଣ୍ଣ ଗଡ଼ୁଟିଏ ଚୋରେଇ ନେଇଛୁ ବୋଲି। ବ୍ରାହ୍ମଣ କିନ୍ତୁ ନଛୋଡ଼ ବନ୍ଧା, କାରଣ ସେ ତ କିଛି ଭୁଲ କରିନାହାନ୍ତି। ଶେଷରେ ସେଇଆ ହେଲା। ମନ୍ତ୍ରୀ ରାଜାଙ୍କୁ ଯାଇ ବ୍ରାହ୍ମଣଙ୍କ ବିରୁଦ୍ଧରେ କହିଲେ। ରାଜା ସେହି ମନ୍ତ୍ରୀଙ୍କୁ ଭଲ ପାଉଥିଲେ ବାକ୍ଚାତୁରୀ ଯୋଗୁଁ, ତେଣୁ ତାଙ୍କ କଥାକୁ ବିଶ୍ୱାସ କରିଗଲେ ଏବଂ ବ୍ରାହ୍ମଣଙ୍କୁ କାରାଗାରରେ ରଖିବା ପାଇଁ ନିର୍ଦ୍ଦେଶ ଦେଲେ। ହେଲେ ବ୍ରାହ୍ମଣ ରାଜାଙ୍କୁ ଅନୁନୟ ହୋଇ କହିଲେ, ହେ ଧର୍ମାବତାର, ପୁଣ୍ୟକର୍ମ ଯୋଗୁଁ ଆପଣ ବିଶ୍ୱବିଖ୍ୟାତ, ହେଲେ ଆପଣ ଏପରି ଭୁଲ କିପରି କରିପାରୁଛନ୍ତି? ପରନ୍ତୁ ରାଜାଙ୍କର ଆଦେଶ କାର୍ଯ୍ୟକାରୀ ହେଲା। ବ୍ରାହ୍ମଣ ଜଣକ ଅତି ସଚ୍ଚୋଟ ଏବଂ ଈଶ୍ୱର ବିଶ୍ୱାସୀ ଥିଲେ। ସମସ୍ତେ ତାଙ୍କୁ ଭଲ ପାଉଥିଲେ। ଚାରିଆଡ଼େ ତାଙ୍କର ମଧ୍ୟ ନାଁ ଥିଲା। ଏତେ ବଡ଼ ଅପମାନ ଆଉ ଲୋକଲଜ୍ଜାକୁ ସହ୍ୟ କରିପାରିଲେ ନାହିଁ। ଗଭୀର ଆତ୍ମହରା ହୋଇ ଆତ୍ମଗ୍ଲାନି ଯୋଗୁଁ ହୃଦଘାତରେ କାରାଗାର ଭିତରେ ହିଁ ସେହି ରାତ୍ରିରେ ତାଙ୍କର ମୃତ୍ୟୁ ହୋଇଗଲା। ତେଣେ ମନ୍ତ୍ରୀ ଯେଉଁ ପୂଜା କରେଇଥିଲେ ତାହା ଫଳବତୀ ହେବା ପରିବର୍ତ୍ତେ ନିଷ୍ଫଳ ହୋଇଗଲା ଏବଂ ରାତିରେ ଦୁଃସ୍ୱପ୍ନ ଦେଖି ଶୋଇପାରିଲେ ନାହିଁ। ସକାଳୁ ରାଜାଙ୍କ ପାଖରେ ସତ କହି ବ୍ରାହ୍ମଣକୁ ଛାଡ଼ିଦେବାକୁ କହିଲେ। ଏହା ଶୁଣି ରାଜା ବିଚଳିତ ହୋଇଗଲେ କି ବାସ୍ତବରେ ତାଙ୍କ ଦ୍ୱାରା ତ କେତେ ବଡ଼ ଭୁଲ ହେଇଗଲା।
ତେଣୁ ସେ ତୁରନ୍ତ କାରାଗାରକୁ ଯାଇ ବ୍ରାହ୍ମଣଙ୍କୁ ମୁକ୍ତ କରିବା ଉଦ୍ଦେଶ୍ୟରେ କାରାଗାର ସାମ୍ନାରେ ପହଞ୍ଚିଗଲେ। ହେଲେ ବ୍ରାହ୍ମଣଙ୍କର ରାତ୍ରିରେ ମୃତ୍ୟୁ ହୋଇଯାଇଥିବା ଜାଣିବାକୁ ପାଇ ରାଜା ଏତେ ପରିମାଣରେ ମର୍ମାହତ ହେଇଗଲେ ଯେ ସେହିଠାରେ ହିଁ ରାଜା ଟଳି ପଡ଼ିଲେ। ଧର୍ମରାଜଙ୍କ ପାଖରେ ବିଚାର ଚାଲିଲା। ବ୍ରାହ୍ମଣ ସ୍ୱର୍ଗକୁ ଗଲେ ଏବଂ ରାଜା ଜୀବନ ସାରା ଯେତେ ପୁଣ୍ୟ କରିଥିଲେ, ଏହି କାର୍ଯ୍ୟ ପାଇଁ ହିଁ ତାଙ୍କର ସବୁ ପୁଣ୍ୟ ସମାପ୍ତ ହୋଇଯାଇଥିଲା। ତେଣୁ ତାଙ୍କୁ ଦୁଇଟି ସର୍ତ୍ତ ଦିଆଗଲା। ତୁମେ ନର୍କକୁ ଯାଇ ପ୍ରାୟଶ୍ଚିତ କରିବ ନା ବ୍ରାହ୍ମଣଙ୍କର ସେବକ ହେଇ ରହି ପ୍ରାୟଶ୍ଚିତ କରିବ? ରାଜା କହିଲେ, ଯେହେତୁ ମୋର ଭୁଲ କାରଣରୁ ବ୍ରାହ୍ମଣଙ୍କର ମୃତ୍ୟୁ ହୋଇଛି, ତେଣୁ ମୁଁ ବ୍ରାହ୍ମଣଙ୍କର ସେବକ ରହିବାକୁ ହିଁ ଚାହିଁବି। ଏଥିରୁ କର୍ମର ଗୁହ୍ୟ ଗତିକୁ ବା ଗୁହ୍ୟତାକୁ ସହଜରେ ବୁଝି ହୁଏ। ଜୀବନରେ ଯେତେ ପୁଣ୍ୟ କରିଥିଲେ ମଧ୍ୟ ଅହଙ୍କାରର ବଶବର୍ତ୍ତୀ ହୋଇ ମନୁଷ୍ୟ ଅଜ୍ଞାନତାର ଶିକାର ହୋଇଯାଏ, ଯେଉଁଥିପାଇଁ ପୁଣ୍ୟର ଖାତା ସମାପ୍ତ ହୋଇଯାଇଥାଏ। ଏବେ ଭଗବାନ କହୁଛନ୍ତି, ଜ୍ଞାନ ରୂପକ ଅବିନାଶୀ ପ୍ରାରବ୍ଧ ସାଥିରେ ଥିଲେ ମଧ୍ୟ କେତେକ ସନ୍ତାନଙ୍କର ପୁଣ୍ୟର ଖାତା ଜମା ହେବା ପରିବର୍ତ୍ତେ ସମାପ୍ତ ହେଇଯାଉଛି। କାରଣ ପୁଣ୍ୟକର୍ମ କରୁ କରୁ ମଝିରେ ପାପକର୍ମ କରିଦେଉଛନ୍ତି। ନିଜକୁ ବହୁତ ବଡ଼ ଜ୍ଞାନୀ ଭାବି ନେଇ ଅହଙ୍କାରର ବଶବର୍ତ୍ତୀ ହେଇଯାଉଛନ୍ତି। ସଙ୍ଗଦୋଷରେ ଆସି ପାପକର୍ମ କରିଦେଉଛନ୍ତି। ତେଣୁ ସବୁ ପୁଣ୍ୟ ସମାପ୍ତ ହେଇଯାଉଛି। କଥାରେ ଅଛି ନା, 12 ବର୍ଷର ତପ ଶୁଖୁଆପଡ଼ାରେ ଗଲା ଭଳି। ଆଉ ଶିବ ବାବା କହୁଛନ୍ତି, ଯିଏ ବାବାଙ୍କର ହେଇ ପୁନଶ୍ଚ କାମ ମହାଶତ୍ରୁ ଠାରୁ ହାରିଲେ ବା କାମ ମହାଶତ୍ରୁର ଅଧୀନ ହେଲେ, ବାବାଙ୍କର ହାତ ଛାଡ଼ି ଦେଉଛନ୍ତି, ସେମାନେ ପୂର୍ବଠାରୁ ମଧ୍ୟ ଅଧିକ ପାପ ଆତ୍ମା ହେଇଯାଉଥାନ୍ତି। ସେମାନଙ୍କୁ କୁଳ କଳଙ୍କିତ ବୋଲି କୁହାଯାଇଥାଏ। ସଦ୍ଗୁରୁଙ୍କର ନିନ୍ଦୁକକୁ କେଉଁଠାରେ ମଧ୍ୟ ସ୍ଥାନ ମିଳେ ନାହିଁ, ଏହା ଶାସ୍ତ୍ରରେ ମଧ୍ୟ ଅଛି ଏବଂ ସାଧୁସନ୍ଥମାନେ ମଧ୍ୟ କହିଛନ୍ତି। ସେମାନଙ୍କୁ କଠୋର ଦଣ୍ଡ ମିଳିଥାଏ। ତେଣୁ ନିରନ୍ତର ନିରାକାର ବିନ୍ଦୁ ପିତାଙ୍କୁ ଯଥାର୍ଥ ଭାବରେ ଜାଣି ନିରନ୍ତର ମନେ ପକାଇବାର ପୁଣ୍ୟ କର୍ମ କରିବା ଦରକାର। ଏହି ସଚ୍ଚା ସଚ୍ଚା ଗୀତା ଜ୍ଞାନକୁ ନିଜେ ଶୁଣିବା ସହିତ ଅନ୍ୟମାନଙ୍କୁ ମଧ୍ୟ ଶୁଣେଇବାକୁ ହେବ, ଯାହାଦ୍ୱାରା ଅନେକଙ୍କର କଲ୍ୟାଣ ହୋଇପାରିବ। ସଚ୍ଚା ସଚ୍ଚା ପବିତ୍ର ବ୍ରହ୍ମାମୁଖ ବଂଶାବଳୀ ସଙ୍ଗମଯୁଗୀ ବ୍ରାହ୍ମଣ ହେବାକୁ ପଡ଼ିବ। ଶିବ ବାବା କହୁଛନ୍ତି, ସର୍ବଦା ଖୁସି ରୂପକ ଭୋଜନ କରୁଥିବା ଏବଂ ଖୁସି ବାଣ୍ଟୁଥିବା ସୌଭାଗ୍ୟଶାଳୀ ତଥା ନିଶ୍ଚିନ୍ତ ଆତ୍ମା ହୁଅ। ଯଦି ସହଜ ପୁରୁଷାର୍ଥୀ ହେବାକୁ ଚାହୁଁଛ, ତେବେ ସମସ୍ତଙ୍କର ଆଶୀର୍ବାଦରେ ନିଜକୁ ଭରପୁର କର। ଆଚ୍ଛା, ଆଜି ପାଇଁ ଏଇଠାରେ ଆମେମାନେ ବିରାମ ନେବା। ଆସନ୍ତାକାଲି ପୁନଃ ସେହି କଲ୍ୟାଣକାରୀ ପିତାଙ୍କର କଲ୍ୟାଣକାରୀ ମହାବାକ୍ୟକୁ ଶ୍ରବଣ କରି ନିଜକୁ ପରିବର୍ତ୍ତନ କରିବା ସହିତ ସାରା ବିଶ୍ୱକୁ ପରିବର୍ତ୍ତନ କରିବାର ଶ୍ରେଷ୍ଠ କାର୍ଯ୍ୟ କରିଚାଲିବା। ଓମ୍ ଶାନ୍ତି।
ଓମ୍ ଶାନ୍ତି, ଓମ୍ ଶାନ୍ତି।